ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ସଂସ୍କୃତିରେ ଆପଣ ଯେଉଁ ବିରଳ ମନ୍ଦିରକୁ ଦର୍ଶନ କରୁଛନ୍ତି, ଲକ୍ଷ୍ମୀ ନାରାୟଣ ମନ୍ଦିର, ଏ ମନ୍ଦିରକୁ ଆପଣ ଦର୍ଶନ କରିବେ ମହିଧରପଡ଼ା ଗ୍ରାମରେ। ଏ ମହିଧରପଡ଼ା ଗ୍ରାମ ହେଉଛି ବାରଙ୍ଗ ବ୍ଲକ ଅନ୍ତର୍ଗତ କଟକ ଜିଲ୍ଲା। ଏ ଦେଖନ୍ତୁ, ମହିଧରପଡ଼ା ଗ୍ରାମର ଏ ବିରଳ ମନ୍ଦିର ହେଉଛି ଲକ୍ଷ୍ମୀ ନାରାୟଣ ମନ୍ଦିର। ଇଏ ଦେଖନ୍ତୁ, ଏ ମନ୍ଦିରର ଇଏ ହେଉଛି ନାଟ ମଣ୍ଡପ, ଇଏ ହେଉଛି ଜଗମୋହନ, ଇଏ ହେଉଛନ୍ତି ଗର୍ଭଗୃହ। ଏଇଭଳି ଭାବରେ ସୁନ୍ଦର ମନ୍ଦିରଟିଏ। ମନ୍ଦିର ଗୋଟେ ବିରାଟ ବଡ଼ ବାମ୍ଫିଟିଏ ଅଛି ଏବଂ ମନ୍ଦିର ଚାରିପଟେ ଆପଣ ପ୍ରଭୁ ନୃସିଂହଙ୍କୁ ଦର୍ଶନ କରିବେ। ପୁଣି ଦର୍ଶନ କରିବେ ତାଙ୍କ ଚାରିପଟେ କାହାକୁ ନା ତ୍ରିବିକ୍ରମଙ୍କୁ, ପୁଣି ଦର୍ଶନ କରିବେ ଲକ୍ଷ୍ମୀ ପାଦକୁ, ପୁଣି ଆପଣ ଦର୍ଶନ କରିବେ ବରାହଙ୍କୁ ଏବଂ ବିଶ୍ୱନାଥ ମହାଦେବଙ୍କୁ ଏବଂ ଶ୍ରୀ ହନୁମାନଙ୍କୁ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁଖୀୟମାମୃତାତ୍। ଓಂ ମୃତ୍ୟୁଞ୍ଜୟ ମହାଦେବାୟ ତ୍ରାହି ମାಂ ଶରଣାଗତಂ ଜନ୍ମ ମୃତ୍ୟୁ ଜରା ରୋଗାୟ ପୀଡ଼ିତಂ କର୍ମ ବନ୍ଧନାୟ। ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏ ପବିତ୍ର ବିଶ୍ୱନାଥ ମହାଦେବଙ୍କୁ ଆପଣମାନେ ଦର୍ଶନ କରିବେ ଯେତେବେଳେ ଆପଣ ବାରଙ୍ଗ ବ୍ଲକ, କଟକ ଜିଲ୍ଲାର ମହିଧରପଡ଼ାର ଲକ୍ଷ୍ମୀନାରାୟଣ ମନ୍ଦିରକୁ ଆସିବେ, ତେବେ ଆପଣ ବିଶ୍ୱନାଥ ମହାଦେବଙ୍କୁ ଦର୍ଶନ କରିବେ। ଏ ମହାଦେବଙ୍କୁ ଦର୍ଶନ କରନ୍ତୁ, ଯେ ବିଶ୍ୱର ବିଧାତା, ଯିଏ ହେଉଛନ୍ତି ନୀଳକଣ୍ଠ, ସେ ମହାପ୍ରଭୁ ଏ ବିଶ୍ୱନାଥଙ୍କୁ ଆମେ ପ୍ରଣାମ କରୁଛୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପ୍ରଭୁଙ୍କ ଚାରିପଟେ ଆପଣ ଶ୍ରୀ ଗଣେଶ, ଶ୍ରୀ କାର୍ତ୍ତିକ, ମା ପାର୍ବତୀଙ୍କୁ ମଧ୍ୟ ଦର୍ଶନ କରିବେ। ବନ୍ଦେ ଉତ୍କଳ ଜନନୀ ବନ୍ଦେ ମାତରମ୍, ନମାମି ପ୍ରାଚୀ ନମାମି ନଦୀ ମାତୃକା। ପ୍ରାଚୀ ସଂସ୍କୃତିରେ ଆପଣ ଯୋଉ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଯିଏ ଲକ୍ଷ୍ମୀ ନାରାୟଣ ରୂପରେ ସଚରାଚର ଜଗତରେ ଯାହାଙ୍କର ନାମ ପ୍ରସିଦ୍ଧି ଅର୍ଜନ କରିଛି, ସେ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଦର୍ଶନ କରିବେ ଯେତେବେଳେ ଆପଣ କଟକ ଜିଲ୍ଲା ବାରଙ୍ଗ ବ୍ଲକର ମହିଧରପଡ଼ା ଗ୍ରାମକୁ ଆସିବେ, ସେତେବେଳେ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବେ। ଏ ମନ୍ଦିରରେ ଆପଣ ଦେଖିବେ, ଏ ଗୋଟେ ବିରାଟ ମନ୍ଦିର, ଯୋଉ ମନ୍ଦିର ଆପଣ ଯୁଧିଷ୍ଠିର ମହାଦେବ ମନ୍ଦିର ସହିତ ଏ ମନ୍ଦିର ମଧ୍ୟ ସେଇଭଳି। ଏ ମନ୍ଦିର ଆପଣ ପ୍ରଥମେ ଦେଖିବେ ନାଟ ମନ୍ଦିର, ନାଟ ମଣ୍ଡପରେ ଗର୍ଭ, ତାପରେ ଦେଖିବେ ଜଗମୋହନ, ତାପରେ ଗର୍ଭଗୃହ। ଏ ଗର୍ଭଗୃହରେ ଆପଣ ଚତୁର୍ଦ୍ଧା ମୂର୍ତ୍ତି ଏଠି ଦେଖିବେ, ଶଙ୍ଖଚକ୍ର ଗଦା ପଦ୍ମ ମାଧବଙ୍କୁ ଦର୍ଶନ କରିବେ। ଏଇ ମାଧବଙ୍କର ମନ୍ଦିରର ଚାରିପଟେ ଆପଣ ଦର୍ଶନ କରିବେ। ଆପଣ ଦର୍ଶନ କରିବେ କାହାକୁ ନା ବରାହ, ପୁଣି ଦର୍ଶନ କରିବେ ତ୍ରିବିକ୍ରମ, ପୁଣି ନୃସିଂହ। ଏଇଭଳି ଆପଣ ଲକ୍ଷ୍ମୀ ପାଦଙ୍କ ଦର୍ଶନ କରିବେ, ଆପଣ ଶ୍ରୀ ହନୁମାନ ମହାବୀରଙ୍କ ଦର୍ଶନ କରିବେ, ବିଶ୍ୱନାଥ ମହାଦେବଙ୍କୁ ମଧ୍ୟ ଦର୍ଶନ କରିବେ। ଏଠି ଗୋଟେ ବିରାଟ ବାମ୍ଫି ରହିଛି, ଯୋଉ ବାମ୍ଫିର ପାଣିରେ ପ୍ରଭୁଙ୍କର ସ୍ନାନ ମାର୍ଜନ ସବୁ କିଛି, ଏଠି ପୂଜା ପଦ୍ଧତି, ରୋଷେଇ ବାସ ସବୁ କିଛି କରାଯାଏ। ଏଭଳି ଗୋଟେ ପୁରାତନ ମନ୍ଦିରର ରକ୍ଷଣାବେକ୍ଷଣର ଆବଶ୍ୟକତା ରହିଛି। କୁହାଯାଉଛି ଯେ ଜଗନ୍ନାଥପୁର ଯୋଉ ବଡ଼ ପୋଖରୀରୁ କିଛି ପଥର ଯେତେବେଳେ ମିଳିଲା, ଯୋଉଠି ବିରାଟ ଜଗନ୍ନାଥ ମନ୍ଦିର ଥିଲା, ସେଠୁ କିଛି ପଥର ଯେତେବେଳେ ଗୋପୀନାଥ ଦେବ ପାଇଁ ଲାଗିଲା, ସେତେବେଳେ କିଛି ପଥର ମଧ୍ୟ ଲକ୍ଷ୍ମୀ ନାରାୟଣ ଏଇ ମନ୍ଦିର ପାଇଁ ମଧ୍ୟ ଲାଗିଥିଲା ବୋଲି କଥା ଅଛି, ପୁରୁଣା କଥା। ତେଣୁ ଏ ମହାପ୍ରଭୁ ଯେ ଅରିଲ ମେଳଣକୁ ମଧ୍ୟ ଯାଆନ୍ତି, ଯେ ମହି ଧରା ପଡ଼ା ବୋଲି ଯାହାଙ୍କ ନାଁରେ, ମନ୍ଦିର ନାଁରେ ଏଇ ସ୍ଥାନ ପ୍ରସିଦ୍ଧ, ଯେ ମହିକୁ ଧାରଣ କରିଛନ୍ତି, ସେ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛୁ। ଏଇ ମହାପ୍ରଭୁ ଆପଣମାନେ ଦର୍ଶନ କରନ୍ତୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଠି ସୋଲାର ଲାଇଟର ବ୍ୟବସ୍ଥା କରାଯାଉ, ମନ୍ଦିର ରକ୍ଷଣାବେକ୍ଷଣ ବ୍ୟବସ୍ଥା କରାଯାଉ, ଅଧିକାରୁ ଅଧିକା ଭକ୍ତମାନେ ଆସନ୍ତୁ। ଏବଂ ଆପଣ ଯେତେବେଳେ କଟକରୁ ଆପଣ ଫୁଲନଖରା ଦେଇକିରି ଆପଣ ଆସିବେ, ସେତେବେଳେ ଆପଣ ତ୍ରିନାଥ ବଜାରରୁ ବାଁ ପଟକୁ ଆସିଲେ ମହିଧରପଡ଼ାର ଗ୍ରାମରେ ଠାକୁରଙ୍କୁ ଦର୍ଶନ କରିବେ। ତ ତ୍ରିନାଥ ବଜାର ପାଖରେ ଗୋଟେ ଦିଗବାରିଣୀ ରଖାଯାଉ, ଯେଉଁ ଦିଗବାରିଣୀ ମାଧ୍ୟମରେ ଆମେ ଜାଣିପାରିବା ଯେ ମହିଧରପଡ଼ାର ଲକ୍ଷ୍ମୀନାରାୟଣ ମନ୍ଦିର, ଅରିଲର ଜନାର୍ଦ୍ଦନ ଦେବଙ୍କ ପାଖକୁ ଲୋକମାନେ ଅଧିକାରୁ ଅଧିକା ଆସନ୍ତୁ, ଅନୁଷ୍ଠାନର ବିକାଶ ହଉ, ଏହା ହିଁ ପ୍ରାର୍ଥନା ଏହି ପ୍ରଭୁଙ୍କ ପାଖରେ, ଲକ୍ଷ୍ମୀ ନାରାୟଣଙ୍କ ପାଖରେ। ନମାମି ପ୍ରାଚୀ ନମାମି ନଦୀ ମାତୃ, ହର ହର ପ୍ରାଚୀ, ଘର ଘର ପ୍ରାଚୀ। ଓମକାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନ କାମଦଂ ମୋକ୍ଷଦଂ ଚୈବ ଓମକାରାୟ ନମୋ ନମଃ। ଏ ଦେଖନ୍ତୁ ବିରାଟ ବାମ୍ଫି। ଆପଣ ଯେତେବେଳେ ଆସିବେ ଲକ୍ଷ୍ମୀ ନାରାୟଣ ମନ୍ଦିର, ଏ ପ୍ରଭୁଙ୍କର ଏ ପୁରାତନ ମନ୍ଦିର। ଏଠି ଦେଖନ୍ତୁ କେଡ଼େ ବଡ଼ ବାମ୍ଫି ଠାକୁରଙ୍କର, ଦେଖୁଛନ୍ତି ତ ଆପଣ ପୁରାତନ ବାମ୍ଫି। ତେଣୁ ଆର ସୁରକ୍ଷା ହେବାର ଆବଶ୍ୟକତା ରହିଛି। ନମାମି ପ୍ରାଚୀ, ନମାମି ନଦୀ ମାତୃକା, ନମାମି ପ୍ରାଚୀ, ନମାମି ନଦୀ ମାତୃକା। ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ। ଲକ୍ଷ୍ମୀ ନାରାୟଣ ମହାପ୍ରଭୁ କି, ଲକ୍ଷ୍ମୀ ନାରାୟଣ ମହାପ୍ରଭୁ କି, ଲକ୍ଷ୍ମୀ ନାରାୟଣ ମହାପ୍ରଭୁ କି, ବିଶ୍ୱନାଥ ମହାଦେବ କି, ବିଶ୍ୱନାଥ ମହାଦେବ କି, ବିଶ୍ୱନାଥ ମହାଦେବ କି, ଯୁଧିଷ୍ଠିର ମାଧବ କି, ଯୁଧିଷ୍ଠିର ମାଧବ କି, ଜନାର୍ଦ୍ଦନ ଦେବ କି, ଜଳେଶ୍ୱର ମହାଦେବ କି, ଜଳେଶ୍ୱର ମହାଦେବ କି। ସମସ୍ତ କଲ୍ୟାଣ ଆନନ୍ଦ କୁମାର ହରି ବୋଲ। ମହାବୀର ମହାପ୍ରଭୁ କି, ମହାବୀର ମହାପ୍ରଭୁ କି,